ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 10 ଜିଲ୍ଲାର ଏସ୍ପି ବଦଳିଲେ। ଅଖିଳେଶ ସିଂ ଏସ୍ପି ଜଗତସିଂହପୁରର ବୋଲି ବର୍ତ୍ତମାନ ସୂଚନା ରହୁଛି। ବଦଳିଛନ୍ତି ଏକାଧିକ ଜିଲ୍ଲାର ଏସ୍ପି। ଆଇପିଏସ୍ ସ୍ତରରେ ଏ ବଡ଼ ଧରଣର ଅଦଳବଦଳ ହୋଇଛି। ଅଖିଳେଶ୍ୱର ସିଂ ହେଲେ ଡିଆଇଜି। ବର୍ତ୍ତମାନ ସମୟରେ ବଡ଼ ସୂଚନା ରହୁଛି ଯେ 10 ଜିଲ୍ଲାର ଏସ୍ପି ବଦଳିଛନ୍ତି। ଅଖିଳେଶ ସିଂ ଏସ୍ପି ହୋଇଛନ୍ତି ଜଗତସିଂହପୁରର। ବଦଳିଛନ୍ତି ଏକାଧିକ ଜିଲ୍ଲାର ଏସ୍ପି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଥିବା ସୂଚନା। ବଦଳିଛନ୍ତି ଏକାଧିକ ଜିଲ୍ଲାର ଏସ୍ପି ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଅଖିଳେଶ୍ୱର ସିଂ ହେଉଛନ୍ତି ଡିଆଇଜି ଏସ୍ପି। ଅନେକ ଏଥିରେ ବଦଳିଛନ୍ତି। 10 ଜିଲ୍ଲାର ଏସ୍ପି ବଦଳିଥିବା ନେଇ ସୂଚନା ରହୁଛି। ଅଖିଳେଶ୍ୱର ସିଂ ଏସ୍ପି ଜଗତସିଂହପୁର ହୋଇଥିବା ସୂଚନା ରହୁଛି। ଏକାଧିକ ଜିଲ୍ଲାର ଏସ୍ପି ବଦଳିଛନ୍ତି। ଆଇପିଏସ୍ ସ୍ତରରେ ଇଏ ବଡ଼ ଧରଣର ଅଦଳବଦଳ ହୋଇଛି। 10ଟି ଜିଲ୍ଲାର ଏସ୍ପି ବଦଳିଛନ୍ତି। ଅଖିଳେଶ୍ୱର ସିଂ ଡିଆଇଜି ଏସ୍ପି ହୋଇଛନ୍ତି। ଅଖିଳେଶ୍ୱର ସିଂ ହୋଇଛନ୍ତି ଡିଆଇଜି ଏସ୍ପି ଏବଂ ଅନ୍ୟ 10 ଜିଲ୍ଲାରେ ମଧ୍ୟ କୁହାଯାଉଛି ଯେ ଏସ୍ପି ବଦଳିଛନ୍ତି ଅନ୍ୟ 10ଟି ଜିଲ୍ଲାର। ଚରଣ ସିଂ ମୀନା ଡିଆଇଜି ଫାୟାର ସର୍ଭିସ ଏବଂ ହୋମଗାର୍ଡ ବୋଲି ସୂଚନା ରହୁଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଇଏ ଅଦଳବଦଳ ହୋଇଥିବା ସୂଚନା ରହୁଛି। ବଦଳିଛନ୍ତି ଏକାଧିକ ଜିଲ୍ଲାର ଏସ୍ପି। ଅଖିଳେଶ୍ୱର ସିଂ ହୋଇଛନ୍ତି ଡିଆଇଜି ଏସ୍ପି ଏବଂ ଅନ୍ୟମାନେ ମଧ୍ୟ ତାଙ୍କର ବଦଳି ହୋଇଛି। ବ୍ରଜେଶ କୁମାର ରାୟ ଡିଆଇଜି ଅନୁଗୁଳ ବଦଳି ହୋଇଥିବା ନେଇ ସୂଚନା ରହୁଛି। ଚରଣ ସିଂ ମୀନା ଡିଆଇଜି ଫାୟାର ସର୍ଭିସ ଏବଂ ହୋମଗାର୍ଡ ସେ ଡିଆଇଜି ହୋଇଛନ୍ତି ଏବଂ ଇଏ ଅନେକ ଅଦଳବଦଳ ଭିତରେ ବର୍ତ୍ତମାନ ସୂଚନା ଆସୁଛି ଯେ 10ଟି ଜିଲ୍ଲାରେ ଏସ୍ପି ବଦଳିଛନ୍ତି। ବଡ଼ ଧରଣର ଅଦଳବଦଳ ହୋଇଛି ଆଇପିଏସ୍ ସ୍ତରରେ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ଯାହା ସୂଚନା ଆପଣମାନେ ଦେଖିପାରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ସୂଚନା। ଅନୁଗୁଳର ଏସ୍ପି ହୋଇଛନ୍ତି ସୁଧାଂଶୁ ଶେଖର ମିଶ୍ର। ରାହୁଲ ପିଆର ହେଲେ ଜଗତସିଂହପୁର ଏସ୍ପି ଏବଂ ଜଗନମୋହନ ମୀନା ହେଉଛନ୍ତି ଗଞ୍ଜାମ ଏସ୍ପି। ବଡ଼ ଧରଣର ଅଦଳବଦଳ ହୋଇଛି। ଏଲ୍ ଦିବ୍ୟା ହୋଇଛନ୍ତି ଭିଜିଲାନ୍ସ ଏସ୍ପି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ପ୍ରତ୍ୟୁଷ ଦିବାକର ହୋଇଛନ୍ତି ସୁନ୍ଦରଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 10ଟି ଜିଲ୍ଲାର ଏସ୍ପି ବଦଳିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ଦେଖୁଛନ୍ତି ଯେ ଯାଜପୁର ଏସ୍ପି ହୋଇଛନ୍ତି ବିନୀତ ଅଗ୍ରୱାଲ। ବରୁଣ ଗୁଣ୍ଟୁପାଲି ହୋଇଛନ୍ତି ଭଦ୍ରକ ଏସ୍ପି ଏବଂ ଜଗନମୋହନ ମୀନା ହୋଇଛନ୍ତି ଗଞ୍ଜାମ ଏସ୍ପି। ତା ସହିତ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବଦଳି ହୋଇଥିବା ସୂଚନା ରହୁଛି। ଏଲ୍ ଦିବ୍ୟା ହୋଇଛନ୍ତି ଭିଜିଲାନ୍ସ ଏସ୍ପି। ପ୍ରତ୍ୟୁଷ ଦିବାକର ହୋଇଛନ୍ତି ସୁନ୍ଦରଗଡ଼ ଏସ୍ପି ଏବଂ 10ଟି ଜିଲ୍ଲାର ଏସ୍ପି ବଦଳିଥିବା ନେଇ ସୂଚନା ରହୁଛି। ଯାଜପୁର ଏସ୍ପି ହୋଇଛନ୍ତି ବିନୀତ ଅଗ୍ରୱାଲ। ବରୁଣ ଗୁଣ୍ଟୁପାଲି ହୋଇଛନ୍ତି ଭଦ୍ରକ ଏସ୍ପି ଏବଂ ଜଗନମୋହନ ମୀନା ହୋଇଛନ୍ତି ଗଞ୍ଜାମ ଏସ୍ପି। ଏଲ୍ ଦିବ୍ୟା ମଧ୍ୟ ତାଙ୍କର ବଦଳି ହୋଇଛି। ଗୋଟେ ପଟେ ସୂଚନା ଯାହା ଆପଣମାନେ ଦେଖିପାରୁଛନ୍ତି ଯେ ଆଇପିଏସ୍ ସ୍ତରରେ ଏଭଳି ବଡ଼ ଧରଣର ଅଦଳବଦଳ ହୋଇଥିବା ନେଇ ସୂଚନା। ଏକାଧିକ ଜିଲ୍ଲାର ଏସ୍ପି ବଦଳି ହୋଇଥିବା ନେଇ ସୂଚନା ରହୁଛି। ଅଖିଳେଶ୍ୱର ସିଂ ହୋଇଛନ୍ତି ବ୍ରଜେଶ କୁମାର ରାୟ ଡିଆଇଜି ହୋଇଛନ୍ତି ଅନୁଗୁଳରେ। ଚରଣ ସିଂ ମୀନା ଡିଆଇଜି ଫାୟାର ସର୍ଭିସ ଏବଂ ହୋମଗାର୍ଡରେ ରହିଛନ୍ତି, ତାଙ୍କର ବଦଳି ହୋଇଛି ଯାହା ସୂଚନା ରହୁଛି। ଅନୁଗୁଳ ଏସ୍ପି ହୋଇଛନ୍ତି ସୁଧାଂଶୁ ଶେଖର ମିଶ୍ର। ରାହୁଲ ପିଆର ହେଲେ ଜଗତସିଂହପୁର ଏସ୍ପି ଏବଂ ଜଗନମୋହନ ମୀନା ହୋଇଛନ୍ତି ଗଞ୍ଜାମ ଏସ୍ପି। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ରହୁଛି। ଏଲ୍ ଦିବ୍ୟା ହୋଇଛନ୍ତି ଭିଜିଲାନ୍ସ ଏସ୍ପି ଏବଂ ଅନେକ ମଧ୍ୟ ରହିଛନ୍ତି। ପ୍ରତ୍ୟୁଷ ଦିବାକର ହୋଇଛନ୍ତି ସୁନ୍ଦରଗଡ଼ର ଏସ୍ପି। ଅନେକ ଜିଲ୍ଲାର ଏସ୍ପି ସ୍ତରରେ ବଦଳିଛନ୍ତି ଏବଂ ଯାହା ଆମେ ମଧ୍ୟ ଦେଖାଉଛୁ ଆପଣଙ୍କୁ ଯେ ଯାଜପୁର ଏସ୍ପି ହୋଇଛନ୍ତି ବିନୀତ ଅଗ୍ରୱାଲ ଏବଂ ବରୁଣ ଗୁଣ୍ଟପାଲି ହୋଇଛନ୍ତି ଭଦ୍ରକ ଏସ୍ପି। ଏସ୍ପି ସ୍ତରରେ ବଡ଼ ଧରଣର ଅଦଳବଦଳ ଆମେ କହିପାରିବା ଆଇପିଏସ୍ ସ୍ତରରେ। ସାଗରିକା ନାଥ ହୋଇଛନ୍ତି ବାଲେଶ୍ୱର ଏସ୍ପି ଓ ଗୁଣ୍ଟାଲା ରେଡ୍ଡି ହୋଇଛନ୍ତି ନୂଆପଡ଼ା ଏସ୍ପି। ଗୋଟେ ପରେ ଗୋଟେ ନାଁ ମଧ୍ୟ ଆପଣଙ୍କୁ ଜଣାଉଛୁ। ଶୁଭେନ୍ଦୁ ପାତ୍ର ହୋଇଛନ୍ତି କନ୍ଧମାଳ ଏସ୍ପି ଏବଂ ଏକାଧିକ ଜିଲ୍ଲାର ଏସ୍ପି ମଧ୍ୟ ବଦଳିଛନ୍ତି।
ବିଭିନ୍ନ ସ୍ଥାନକୁ ବଦଳି ହୋଇଛି। ଯାଜପୁର ଏସପି ହୋଇଛନ୍ତି ବିନୀତ ଅଗ୍ରୱାଲ, ବରୁଣ ଗୁଣ୍ଟପାଲି ହୋଇଛନ୍ତି ଭଦ୍ରକ ଏସପି,